ପୁଣି ବିବାଦ ଘେରରେ ଆଇନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। 2008ର ଏକ ହତ୍ୟାକାଣ୍ଡ ମାମଲାରେ ଖୋଦ୍ ଆଇନ ମନ୍ତ୍ରୀ ଜଡ଼ିତ ଥିଲେ ମଧ୍ୟ ତାଙ୍କ ନାଁରେ ଚାର୍ଜସିଟ୍ ହେଉନାହିଁ ପୋଲିସ। ଅଥଚ ଅଭିଯୁକ୍ତଙ୍କ ତାଲିକାରେ ତାଙ୍କର ନାଁ ଥିଲା। ଏହି ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଖାତିର କରୁନାହିଁ ଭଞ୍ଜନଗର ପୋଲିସ। ଆଇନ ମନ୍ତ୍ରୀଙ୍କ ପାଇଁ ଆଇନ ଭାଙ୍ଗିବାରେ ପୋଲିସ କେତେ ସିଦ୍ଧହସ୍ତ, ତାହାର ପ୍ରମାଣ ଦେଖିବାକୁ ମିଳିଛି ଏହି ମାମଲାରେ। କନକ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଫେବୃଆରୀ 6, 2008, ସ୍ଥାନ ଭଞ୍ଜନଗରର ଗାଙ୍ଗପୁର ବସଷ୍ଟାଣ୍ଡ ନିକଟସ୍ଥ ଯାତ୍ରୀ ବିଶ୍ରାମାଗାର। ଗାଙ୍ଗପୁର ଅଞ୍ଚଳର ଉମା ଆଚାରୀଙ୍କୁ କିଛି ଦୁର୍ବୃତ୍ତ ହତ୍ୟା କଲେ। ଥାନାରେ ଅଭିଯୋଗ ହେଲା। ଏଥିରେ 15 ଜଣଙ୍କୁ ଅଭିଯୁକ୍ତ ଭାବେ ପୁଲିସ ଦର୍ଶାଇଲା। ଆଉ ଏହି ତାଲିକାର 9 ନମ୍ବରକୁ ଦେଖନ୍ତୁ। ଏଠି ଅଛି ଭଞ୍ଜନଗରର ବିଧାୟକ ତଥା ଏବେକାର ଆଇନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନାଁ। ମୁଖ୍ୟମନ୍ତ୍ରୀଙ୍କ ବ୍ଲୁ ଆଏଡ୍ ବୟ ଭାବେ ବେଶ୍ ପରିଚିତ ବିକ୍ରମ। ହତ୍ୟା ଅଭିଯୁକ୍ତଙ୍କ ତାଲିକାରେ ବିକ୍ରମ ଆରୁଖଙ୍କ ନାଁ ଥିଲା, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଚାର୍ଜସିଟ୍ରେ ତାହା ଉଭେଇଗଲା। ପୁଲିସ ଜାଲିଆତିର ସ୍ପଷ୍ଟ ପ୍ରମାଣକୁ ଦେଖନ୍ତୁ, କିଭଳି ଆଇନ ମନ୍ତ୍ରୀଙ୍କ ପାଇଁ ଆଇନକୁ ଭାଙ୍ଗିଦେଲା ପୁଲିସ। ଗାଙ୍ଗପୁର ଥାନାର କେସ୍ ନମ୍ବର 11/8, ଭାରତୀୟ ପିଙ୍ଗଳ କୋଡର ଧାରା 147, 148, 307, 326, 294 ଏବଂ 149। ମୋଟ ଅଭିଯୁକ୍ତ 15। 9 ନମ୍ବରରେ ବିକ୍ରମ କେଶରୀ ଆରୁଖ ଜଣେ ଅଭିଯୁକ୍ତ, କିନ୍ତୁ ମୁଖ୍ୟ ଅଭିଯୁକ୍ତ ହୋଇଥିଲେ ମଧ୍ୟ ପୁଲିସ ଜାଣିଶୁଣି ତାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ନାହିଁ। କେବଳ ଏତିକି ନୁହେଁ, ସିଆରପିସିର ଧାରା 161 ଅନୁଯାୟୀ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ମଧ୍ୟ ରେକର୍ଡ କରାଗଲା ନାହିଁ। ଏ ବାବଦରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ମାନିଲା ନାହିଁ ପୁଲିସ। ରାଜନେତା ଓ ସରକାରୀ ଓକିଲଙ୍କ ଚାପରେ ଏପରି ହୋଇଛି ବୋଲି ହାଇକୋର୍ଟ ହୃଦବୋଧ କଲେ ଏବଂ ଏକ ସ୍ୱତନ୍ତ୍ର ନିରପେକ୍ଷ ସଂସ୍ଥା ଦ୍ୱାରା ଅନୁଧ୍ୟାନ କରାଯାଉ ବୋଲି ସରକାରଙ୍କୁ ନିର୍ଦ୍ଦେଶ ଦେଲେ। ତଥାପି ଫଳ ଶୂନ। କେବଳ ବିକ୍ରମଙ୍କ ପାଇଁ ଆଇନ ବାଟବଣା ହୋଇଗଲା। ପୁଲିସ ଆଇନ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଆଇନକୁ ଭାଙ୍ଗିଲା। ଗୃହମନ୍ତ୍ରୀ ହିସାବରେ ସବୁବେଳେ ଆଇନ ତା ବାଟରେ ଯିବ ବୋଲି କହୁଥିବା ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ବି ପୁରା ଚୁପ୍। କଣ ବିକ୍ରମ ନବୀନଙ୍କ ନିଜ ଜିଲ୍ଲାର ଆଉ ତାଙ୍କ ଡାହାଣ ହାତ ବିବେଚିତ ହେଉଥିବାରୁ କାର୍ଯ୍ୟାନୁଷ୍ଠାନ ବେଳକୁ ପୁଲିସ ଦରଦ ଦେଖାଉଛି? ଯଦି ଏଫଆଇଆରରେ ଅଭିଯୁକ୍ତ ଥିଲେ, ତାହେଲେ ଚାର୍ଜସିଟ୍ରୁ କିପରି ଗାୟବ ହୋଇଗଲା ତାଙ୍କ ନାଁ? ପୂର୍ବରୁ ଗୃହ ଆବଣ୍ଟନ ମାମଲାରେ ମଧ୍ୟ ଧରାପଡ଼ିଥିଲା ଆଇନ ମନ୍ତ୍ରୀଙ୍କ ବେଆଇନ କାମ। କାରନାମା ଧରାପଡ଼ିବା ପରେ ସେତେବେଳେ ବିବାଦୀୟ ବିକ୍ରମ ସରକାରୀ ଘର ଫେରାଇବାକୁ ବାଧ୍ୟ ହୋଇଥିଲେ। ଆଉ ଏବେ ତାଙ୍କ ପାଇଁ ପ୍ରଚଣ୍ଡ ଦରଦ ଦେଖାଇଛି ପୁଲିସ। ଚାର୍ଜସିଟ୍ରୁ ନାଁ କାଟିବା ପଛରେ ଖୋଦ୍ ଆଇନ ମନ୍ତ୍ରୀ ବିକ୍ରମ କ୍ଷମତାର ଅପବ୍ୟବହାର କରିନାହାନ୍ତି ତ? ଆଉ ବଡ଼ ପ୍ରଶ୍ନ ହେଉଛି, ଏ ବାବଦରେ ରାଜ୍ୟର ଗୃହମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କୁ କଣ କିଛି ଜଣା ନାହିଁ? Bureau report, Kanak TV.